ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ କହିବି, ଯଦି ଆପଣମାନଙ୍କର କାଳିଆ ଯୋଜନା ଲିଷ୍ଟ ନାମ ଅଛି, ଆପଣ କାଳିଆ ଯୋଜନାର ଫାଷ୍ଟ ଇନଷ୍ଟଲମେଣ୍ଟ ପାଇଛନ୍ତି, ସେକେଣ୍ଡ ଇନଷ୍ଟଲମେଣ୍ଟ ପାଇନାହାନ୍ତି, କିମ୍ବା ଆପଣଙ୍କ କାଳିଆ ଯୋଜନା ଲିଷ୍ଟ ନାମ ଥାଇ ମଧ୍ୟ ଆପଣ କାଳିଆ ଯୋଜନା କୌଣସି ଟଙ୍କା ପାଇନାହାନ୍ତି, ଆପଣଙ୍କ ଷ୍ଟାଟସ୍ରେ ଇନ୍ ଏଲିଜିବଲ୍ ଶୋ କରୁଛି, ତାହେଲେ ଆପଣମାନେ କେମିତି କାଳିଆ ଯୋଜନାରେ ଅନଲାଇନ୍ ଗ୍ରିଭିଆନ୍ସ ଆପ୍ଲିକେସନ୍ ଫର୍ମରେ କେମିତି ଆପ୍ଲାଏ କରିପାରିବେ ଆଉ ପ୍ରୋସେସିଂ କ'ଣ, ସବୁକିଛି ଡିଟେଲ୍ସ କହିବି। ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣ ବୁଝିପାରିବେ ଏବଂ ଜାଣିପାରିବେ। ଫ୍ରେଣ୍ଡସ୍, ମୁଁ ଅମୟ ରଞ୍ଜନ, ଆପଣମାନଙ୍କୁ ଓଡ଼ିଆ ଟେକ୍ କ୍ଲାସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଅପ୍ ମେସେଜ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକି ନା ଯେବେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ କରିବେ। ଫ୍ରେଣ୍ଡ, ଡେରି କରିବେନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ଆପଣ ପ୍ରଥମେ କ୍ରୋମ୍ ବ୍ରାଉଜର ଓପନ୍ କରିବେ। ଓପନ୍ କଲା ପରେ ଗୁଗଲରେ ସର୍ଚ୍ଚ କରିବେ କାଳିଆ ଯୋଜନା। ସର୍ଚ୍ଚ କରିବେ। ସର୍ଚ୍ଚ କରିକି ଫାଷ୍ଟ ୱେବସାଇଟ୍ ହେଉଛି kalia.odisha.gov.in। ଆପଣ କ୍ଲିକ୍ କରିବେ। ଏଇ ୱେବସାଇଟ୍ ଲିଙ୍କ୍ ମଧ୍ୟ ଭିଡ଼ିଓ ଡେସ୍କ୍ରିପସନ୍ ଦେଇଛି। ଆପଣ ଡାଇରେକ୍ଟ ଭିଡ଼ିଓ ଡେସ୍କ୍ରିପସନ୍ କ୍ଲିକ୍ କଲେ ଏଇ ୱେବସାଇଟ୍ ଭିଜିଟ୍ କରିପାରିବେ। ଏଠି ଆପଣ ଆସିଯାଉଛି ଅନଲାଇନ୍ ଗ୍ରିଭିଆନ୍ସ ଆପ୍ଲିକେସନ୍ ଫର୍ମ, ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ନେକ୍ସଟ ଆପଣ ଆସିବ ଟ୍ରାକ୍ ଆପ୍ଲିକେସନ୍। ମୁଁ ଯାହାର ଗ୍ରିଭିଆନ୍ସ ଦେବି, ମୁଁ ଫାଷ୍ଟ ଆପଣଙ୍କୁ ତାଙ୍କର ଷ୍ଟାଟସ୍ ଦେଖି ଦେଉଛି, ତା ଷ୍ଟାଟସ୍ରେ କ'ଣ ଶୋ କରୁଛି। ଏଠି ଟ୍ରାକ୍ ଆପ୍ଲିକେସନ୍ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କର ଆଧାର ନମ୍ବର କିମ୍ବା ଆପଣ ଟୋକନ୍ ନମ୍ବର ଦେଇକରି ଶୋ ଉପରେ କ୍ଲିକ୍ କରିବେ। ମୁଁ ଆଧାର ନମ୍ବର ଦେଇଦେଉଛି। ଆଧାର ନମ୍ବର ଦେଲା ପରେ ଏଠି ଆପଣ ଶୋ ଉପରେ କ୍ଲିକ୍ କରିବେ। ଆପଣ ଯେମିତି ଶୋ ଉପରେ କ୍ଲିକ୍ କରିବେ, ଏଠି ଆପଣ ଡିଟେଲ୍ସ ଆସିଯିବ, ଯାହାକି ଆପଣ ପର୍ସନାଲ ଡିଟେଲ୍ସ। ଏଠି ଆପଣ ଆଧାର କାର୍ଡ଼ ନମ୍ବର, ଏଠି ଆପଣ ଫାର୍ମର କାଟାଗୋରୀ, ଏଠି ଆପଣ ଆପ୍ଲିକାଣ୍ଟ ନେମ୍, ଏଠି father name, district, block, village, ଗ୍ରାମ ପଞ୍ଚାୟତ ଡିଟେଲ୍ସ ଶୋ କରିବ। ଏଠି ଆପଣ ଆସିଯାଉଛି online grievance application status, no data found। Next ଆପଣ ଆସିଯାଉଛି ଇନ୍ ଏଲିଜିବୁଲ୍, ଯାହାକି ସେମାନେ ଏଲିଜିବୁଲ୍ ନାହିଁ, ସେଥିପାଇଁ ସେମାନେ ପଇସା ଆସିପାରୁନାହିଁ। ଆଙ୍କର କ'ଣ ପାଇଁ ଇନ୍ ଏଲିଜିବୁଲ୍ ଶୋ କରୁଛି, ତା ମଧ୍ୟ ରିଜନ୍ ତଳେ ଆପଣ ଦେଖିପାରୁଥିବେ, application details are insufficient, please reapply on the grievance portal। ଯାହାକି ସେମାନଙ୍କର ସଫିସିଏଣ୍ଟ ଡିଟେଲ୍ସଟା ସଫିସିଏଣ୍ଟ ନାହିଁ, ଇନସଫିସିଏଣ୍ଟ ଅଛି, ଯେଉଁଥିପାଇଁ ସେମାନଙ୍କର ଇନ୍ ଏଲିଜିବୁଲ୍ ଶୋ କରୁଛି। ସେଥିପାଇଁ ଆପଣ ଗ୍ରିଭେନ୍ସ ଦେବାକୁ ପଡ଼ିବ। ଗ୍ରିଭେନ୍ସ ଦେବା ପାଇଁ ଆପଣ ହୋମ୍ ପେଜ୍ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ନେକ୍ସଟ ଆପଣ ଅନଲାଇନ୍ ଗ୍ରିଭେନ୍ସ ଆପ୍ଲିକେସନ୍ ଫର୍ମ ଉପରେ କ୍ଲିକ୍ କରିବେ। ନେକ୍ସଟ ଆପଣ ପ୍ରୋସିଡ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆସିଯାଉଛି "Do you want to file a grievance?" ଆପଣ ୟେସ୍ରେ କ୍ଲିକ୍ କରିବେ। ନେକ୍ସଟ ଆପଣଙ୍କର ଆଧାର ନମ୍ବର ଦେବେ, ଶୋ ଉପରେ କ୍ଲିକ୍ କରିବେ। ମୁଁ ଆଧାର ନମ୍ବର ଦେଇଦେଉଛି। ନେକ୍ସଟ ଆପଣ ଶୋ ଉପରେ କ୍ଲିକ୍ କରିବେ। ଆପଣ ଯେମିତି ଶୋ ଉପରେ କ୍ଲିକ୍ କରିବେ, ଏଠି ଆପଣ ଆଧାର ନମ୍ବର ଆସିଯିବ। ଏଠି ଆପଣ ଫାର୍ମର ଡିଟେଲ୍ସ, ଏଠି ଆପଣ ଡିଷ୍ଟ୍ରିକ୍ଟ, ବ୍ଲକ, ଗ୍ରାମ ପଞ୍ଚାୟତ, village name, father name details show କରିବ। ଏଠି ଆପଣ ପେମେଣ୍ଟ ଡିଟେଲ୍ସ, ଯାହାକି first installment receive no, second installment receive no, ଯାହାକି "Do you want to file a grievance?" ଏଠି ଆପଣ ୟେସ୍ କ୍ଲିକ୍ କରିବେ। ଆପଣ ୟେସ୍ କ୍ଲିକ୍ କଲା ପରେ ଏଠି ଆପଣ ଗ୍ରିଭିଆନ୍ସ ଆପ୍ଲିକେସନ୍ ଡିଟେଲ୍ସ ଆପଣ କ୍ଲିକ୍ କରିବେ। ନେକ୍ସଟ ଆପଣ ଆସିଯାଉଛି ଗ୍ରିଭିଆନ୍ସ କାଟାଗୋରୀ, ଆପଣ ସିଲେକ୍ଟ କ୍ଲିକ୍ କରିବେ। ଯଦି ଆପଣ ଫାଷ୍ଟ ଇନଷ୍ଟଲମେଣ୍ଟ ପାଇଛନ୍ତି ବା ପ୍ରଥମ ଇନଷ୍ଟଲମେଣ୍ଟ ପାଇଛନ୍ତି, ସେକେଣ୍ଡ ଇନଷ୍ଟଲମେଣ୍ଟ ପାଇନାହାନ୍ତି, ତାହେଲେ ଆପଣ ଫାଷ୍ଟ ଅପସନ୍ ସିଲେକ୍ଟ କରିବେ। ନେକ୍ସଟ ହେଉଛି ଯଦି ଆପଣ ପଇସା ରିଫଣ୍ଡ କରି ଯାଉଛନ୍ତି, ତାହେଲେ ଆପଣ ସେକେଣ୍ଡ ଅପସନ୍ ସିଲେକ୍ଟ କରିବେ। ଥାର୍ଡ଼ ହେଉଛି ଯଦି ଆପଣମାନେ କୌଣସି ଟଙ୍କା ପାଇନାହାନ୍ତି, ତାହେଲେ ଆପଣ ଥାର୍ଡ଼ ଅପସନ୍ ସିଲେକ୍ଟ କରିବେ। ମୁଁ ଥାର୍ଡ଼ ଅପସନ୍ ସିଲେକ୍ଟ କରୁଛି। ନେକ୍ସଟ ଆପଣ ଆସିଯିବ "Do you think you are eligible?" ଆପଣ ୟେସ୍ କରିବେ। ନେକ୍ସଟ ହେଉଛି ପର୍ସନାଲ ଡିଟେଲ୍ସ। ଏଠି ଆପଣ ଏଡିଟ୍ କ୍ଲିକ୍ କଲେ ଏଡିଟ୍ ଅପସନ୍ କାମ କରୁନାହିଁ, କିନ୍ତୁ ଆପଣ ଦେଖିବେ ଯେଉଁ ସବୁ ଫିଲ୍ଅପ୍ ହେଇନାହିଁ, ଆପଣ ଏସବୁ ଫିଲ୍ଅପ୍ କରିବାକୁ ପଡ଼ିବ, କାହିଁକି ନା ଏ ବ୍ୟକ୍ତି ଯେଉଁ ଆପ୍ଲାଏ କରିଥିଲେ, କିଛି ଡକୁମେଣ୍ଟ ଦେଇନଥିଲେ ବା ଡିଟେଲ୍ସ ଭରିନଥିଲେ, ଯେଉଁଥିପାଇଁ ସେମାନଙ୍କର ଇନସଫିସିଏଣ୍ଟ ଶୋ କରୁଛି। ଯଦି ଆପଣଙ୍କର ଏଇ ଡିଟେଲ୍ସ ସବୁ ଫିଲ୍ଅପ୍ ହେଇନାହିଁ, ତାହେଲେ ଆପଣ ଫିଲ୍ଅପ୍ କରିନେବେ, କିନ୍ତୁ ଆପଣ କୌଣସି ଏଡିଟ୍ କରିପାରିବେ ନାହିଁ। ମୁଁ ଏଠି ତାଙ୍କ ମୋବାଇଲ ନମ୍ବର ଦେଇଦେଉଛି। ନେକ୍ସଟ ହେଉଛି ମ୍ୟାରିଟ୍ ଷ୍ଟାଟସ୍। ଏଠି ଆପଣ ସିଲେକ୍ଟ କ୍ଲିକ୍ କରିବେ, ଏଠି ଆପଣ ମ୍ୟାରିଟ୍ ଦେଇଦେବେ। ନେକ୍ସଟ ହେଉଛି ଆପଣଙ୍କ ସ୍ପାଉସ୍ ନେମ୍। ଏଠି ଆପଣଙ୍କ ସ୍ତ୍ରୀଙ୍କ ନାମ, ୱାଇଫ୍ଙ୍କ ନେମ୍ ଦେବେ, ଯଦି ସେ ମ୍ୟାରେଜ୍ କରିଥିବେ। ନେକ୍ସଟ ହେଉଛି ମଦର ନେମ୍ ଦେଇଦେବେ। ମଦର ନେମ୍ ଦେଲା ପରେ ନେକ୍ସଟ ତଳେ ସ୍କ୍ରୋଲ୍ କରିବେ। ଏଠି ଆପଣ ଆସିଯାଉଛି ଭିଲେଜ୍ ନେମ୍, ସିଲେକ୍ଟ କରିବେ, ଏଠି ଭିଲେଜ୍ ନେମ୍ ଦେଇଦେବେ। ନେକ୍ସଟ ହେଉଛି କମ୍ୟୁନିଟି, ଆପଣ କ୍ଲିକ୍ କରିବେ, ଏଠି ଆପଣଙ୍କର ଓବିସି ଦେଇଦେବେ। ଆପଣ ଯେଉଁ କାଷ୍ଟ, ସେ କାଷ୍ଟ ସିଲେକ୍ଟ କରିନେବେ। ଠିକ୍ ଅଛି, ନେକ୍ସଟ ମୁଁ ପର୍ସନାଲ ଡିଟେଲ୍ ଦେଇସାରିଛି। ଆପଣ ଯଦି ଫିଲ୍ଅପ୍ କରିଥିବେ, ଆପଣ ଫିଲ୍ଅପ୍ କରିବେ, କିନ୍ତୁ ଆପଣ ଏଡିଟ୍ କରିପାରିବେ ନାହିଁ। ଏବଂ ତଳୁ ସ୍କ୍ରୋଲ୍ କରିବେ, ଏଠି ଆସିଯାଉଛି ବ୍ୟାଙ୍କ ଡିଟେଲ୍ସ।
ଏଠି ଆପଣ ଏଡିଟ୍ ଅପସନ୍ କାମ କରୁନାହିଁ। ଏଠି ବାସ୍ ଦେଖିପାରିବେ ଆପଣଙ୍କର ବ୍ୟାଙ୍କ ଠିକ୍ ଅଛି ନା ଭୁଲ ଅଛି। ନେକ୍ସଟ ଆପଣ ଆସିଯାଉଛି, "Are the record bank account details correct as per you?" ଆପଣ ୟେସ୍ କରିବେ। ନେକ୍ସଟ ଆସୁଛି, "Do you wish to change the bank details?" ଏଠି ଆପଣ ନୋ କରିବେ। ଠିକ୍ ଅଛି। ଯଦି ଆପଣ ଚେଞ୍ଜ କରିବା ଥିବ, ଯଦି ଆପଣ ଚେଞ୍ଜ କରିବା ଚାହୁଁଥିବେ, ତାହେଲେ ୟେସ୍ କରି ଆପଣ ଚେଞ୍ଜ କରିପାରିବେ। ଏଠି ନେକ୍ସଟ ଆସୁଛି ଫାର୍ମର ଡିଟେଲ୍ସ। ଏଠି ଆପଣ ଆସିଯାଉଛି ଆପଣଙ୍କର ଫାର୍ମର କାଟାଗୋରୀ। ଏଠି କୌଣସି ଏଡିଟ୍ ଅପସନ୍ କାମ କରୁନାହିଁ। ନେକ୍ସଟ ଆପଣ ଖାତା ନମ୍ବର। ଏଠି ଆପଣ ଖାତା ନମ୍ବର ଦେଇଦେବେ। ଖାତା ନମ୍ବର ଦେଲା ପରେ ଏଠି ଆପଣ ପ୍ଲଟ୍ ନମ୍ବର ଦେଇଦେବେ। ଏଠି ଆପଣ ଖାତା ନମ୍ବର, ପ୍ଲଟ୍ ନମ୍ବର ଦେଲା ପରେ ଏଠି ଆପଣ ତହସିଲ ଟାଇପିଂ କରିନେବେ। ନେକ୍ସଟ ଆପଣ RI office typing କରିନେବେ। ଏଠି ମୁଁ ଖାତା ନମ୍ବର, ପ୍ଲଟ୍ ନମ୍ବର, ତହସିଲ, RI ଦେଇସାରିଛି। ନେକ୍ସଟ ଆସିଯାଉଛି ଫ୍ୟାମିଲି ଡିଟେଲ୍ସ। ଏଠି ଆପଣ ଡିଟେଲ୍ସ ଶୋ କରିବ। ଆପଣ ରାସନ କାର୍ଡ଼ରେ ଯାହା ଯାହା ନାଁ ଥିବ, ଏଇ ଡିଟେଲ୍ସ ଶୋ କରିବ, ଆପଣ ଦେଖିପାରୁଥିବେ। ନେକ୍ସଟ ଆସୁଛି ଅପଲୋଡ଼ ଡକ୍ୟୁମେଣ୍ଟ, ଯାହାକି ଆପଣଙ୍କୁ ଚାରୋଟି ଡକ୍ୟୁମେଣ୍ଟ ଅପଲୋଡ଼ କରିବାକୁ ପଡ଼ିବ। ଫାର୍ଷ୍ଟ ଆସୁଛି ଅପଲୋଡ଼ ଫଟୋକପି ଆଧାର କାର୍ଡ଼, ଯାହାକି ଆପଣଙ୍କୁ ଆଧାର ଫଟୋକପି ଅପଲୋଡ଼ କରିବାକୁ ପଡ଼ିବ, ଯାହାର ମ୍ୟାକ୍ସିମମ୍ ସାଇଜ୍ ହେଉଛି 1 MB, JPG, JPEG photocopy allowed, ଯାହାକି ଆପଣ ଏଇ ଫର୍ମାଟ୍ ହେବା ଦରକାର, JPG format ହେବା ଦରକାର। ନେକ୍ସଟ ହେଉଛି ଆପଣଙ୍କର upload photocopy of bank passbook। ଆପଣ ବ୍ୟାଙ୍କ ପାସବୁକ୍ ଫଟୋକପି ଅପଲୋଡ଼ କରିବାକୁ ପଡ଼ିବ, ଯାହାର ସାଇଜ୍ ହେଉଛି 1 MB, PDF, JPG, JPG format ହେବା ଦରକାର। ନେକ୍ସଟ ହେଉଛି ଆପଣଙ୍କର ରାସନ କାର୍ଡ଼, ଯାହାର ହେଉଛି ସାଇଜ୍ ହେଉଛି 2 MB, ଇଏ ହେଉଛି PDF ବା JPG format ହେବା ଦରକାର, JPG, JPEG ଫର୍ମାଟ୍ରେ ହେଲେ ଚଳିବ। ନେକ୍ସଟ ହେଉଛି ଅପଲୋଡ଼ ଫଟୋକପି ଲ୍ୟାଣ୍ଡ ରେକର୍ଡ଼, ଯାହାକି ଆପଣ ଲ୍ୟାଣ୍ଡ ରେକର୍ଡ଼ ଫଟୋକପି ଅପଲୋଡ଼ କରିବାକୁ ପଡ଼ିବ। ଏହାର ମ୍ୟାକ୍ସିମମ୍ MB ହେଉଛି 2 MB। ଆର ଫର୍ମାଟ୍ ହେଉଛି PDF କି JPG, JPG ଇଜିରେ ହେଇପାରିବ। ଠିକ୍ ଅଛି। ମୁଁ ଫାଷ୍ଟ ଆଧାର ଫଟୋ ଅପଲୋଡ଼ କରି ନେଉଛି। ଆପଣ ଚୁଜ୍ ଫାଇଲ୍ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣ ଆଧାର ସିଲେକ୍ଟ କରିବେ, ଓପନ୍ କ୍ଲିକ୍ କରିବେ। ଆପଣ ଫଟୋ ଅପଲୋଡ଼ ହେଇଗଲା। ନେକ୍ସଟ ଆସିଯାଉଛି ଫଟୋକପି ଅଫ୍ ବ୍ୟାଙ୍କ ପାସବୁକ୍। ଏଠି ଆପଣ PDF ଫାଇଲ୍ରେ ଅପଲୋଡ଼ କରିପାରିବେ, JPG upload କରିପାରିବେ। ଏଠି ଆପଣ ଚୁଜ୍ ଫାଇଲ୍ କ୍ଲିକ୍ କରିବେ, ବ୍ୟାଙ୍କ ପାସବୁକ୍ କ୍ଲିକ୍ କରିବେ। ଏଠି ଆପଣ ଓପନ୍ କ୍ଲିକ୍ କରିବେ। ଆପଣ ବ୍ୟାଙ୍କ ପାସବୁକ୍ ଅପଲୋଡ଼ ହେଇଗଲା। ଥାର୍ଡ଼ ହେଉଛି upload photocopy of ration card। Choose file click କରିବେ, ରାସନ କାର୍ଡ଼ କ୍ଲିକ୍ କରିବେ। ଏଠି ଆପଣ ଓପନ୍ କ୍ଲିକ୍ କରିବେ। ଆପଣ ରାସନ କାର୍ଡ଼ ଅପଲୋଡ଼ ହେଇଗଲା। ଫୋର୍ଥ ହେଉଛି ଫଟୋକପି ଲ୍ୟାଣ୍ଡ ରେକର୍ଡ଼। ଚୁଜ୍ରେ କ୍ଲିକ୍ କରିବେ, ଆପଣଙ୍କ ଲ୍ୟାଣ୍ଡ ରେକର୍ଡ଼ ଚୁଜ୍ କରିବେ, ଓପନ୍ କ୍ଲିକ୍ କରିବେ। ଆପଣଙ୍କ ଲ୍ୟାଣ୍ଡ ରେକର୍ଡ଼ ଅପଲୋଡ଼ ହେଇଗଲା। ନେକ୍ସଟ ଆପଣ I agri click କରିବେ। ନେକ୍ସଟ ଆପଣ ଡିଟେଲ୍ସ ଚେକ୍ କରିନେବେ, ଆପଣ ଡିଟେଲ୍ସ ଠିକ୍ ଅଛି ନା ଠିକ୍ ନାହିଁ। ମୁଁ ଡିଟେଲ୍ସ ଚେକ୍ କରିସାରିଛି। ନେକ୍ସଟ ଆପଣ ସବମିଟ୍ରେ କ୍ଲିକ୍ କରିବେ। ଫ୍ରେଣ୍ଡସ୍, ଏବେ ସକ୍ସେସଫୁଲ୍ ଆପ୍ଲାଏ ହେଇସାରିଛି। ମୁଁ ଏବେ ଆପଣଙ୍କୁ ଟ୍ରାକ୍ କରି ଦେଖାଇ ଦେଉଛି ଏବେ ଷ୍ଟାଟସ୍ରେ କ'ଣ ଶୋ କରୁଛି। ଆପଣ online grievance application form click କରିବେ। ନେକ୍ସଟ ଆପଣ ଟ୍ରାକ୍ your application ଆପଣ କ୍ଲିକ୍ କରିବେ। ନେକ୍ସଟ ଆପଣ ଚାହିଁଲେ ଆପଣ ଆଧାର ନମ୍ବର କିମ୍ବା ଟୋକନ୍ ଦେଇକରି ଆପଣ ଷ୍ଟାଟସ୍ ଚେକ୍ କରିପାରିବେ। ମୁଁ ଏଠି ଟୋକନ୍ ନମ୍ବର ଦେଇଦେଉଛି। ମୁଁ ଏଠି ଟୋକନ୍ ନମ୍ବର ଦେଇଦେଉଛି। ନେକ୍ସଟ ଆପଣ ଟୋକନ୍ ଦେଲା ପରେ ଆପଣ ଶୋ ଉପରେ କ୍ଲିକ୍ କରିବେ। ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ପର୍ସନାଲ ଡିଟେଲ୍ସରେ ସେମ୍ ଆଧାର ନମ୍ବର ଆସିସାରିଛି। ଏଠି ଆପଣ ଫାର୍ମର କାଟାଗୋରୀ ଆସିଯାଇଛି। ଏଠି ଆପଣଙ୍କର ଆପ୍ଲିକେସନ୍ ନେମ୍ ଆସିଯାଇଛି। ନେକ୍ସଟ ଆପଣ ଦେଖି ଆସିଯାଉଛି ଅନଲାଇନ୍ ଗ୍ରିଭିଆନ୍ସ ଆପ୍ଲିକେସନ୍ ଷ୍ଟାଟସ୍, ଯାହାକି ମୋର ଗ୍ରିଭିଆନ୍ସ ଆପ୍ଲିକେସନଟି ସକ୍ସେସଫୁଲ୍ ହେଇସାରିଛି। ଯାହାକି ଆପଣ ଦେଖି ଆସିଯାଉଛି take action by VAW, ଯାହାକି ଫାର୍ଷ୍ଟ ଆପଣଙ୍କର VAW verify କରିବେ। ସେକେଣ୍ଡ ହେଉଛି ଟେକ୍ ଆକ୍ସନ୍ ବାଇ BNO, ଯାହାକି ଆପଣ BNO second ଆପଣ ଭେରିଫାଇ କରିବେ। ନେକ୍ସଟ ଆପଣ take action by DNO, DNO verify କରିବେ। ନେକ୍ସଟ ଆପଣଙ୍କ ଗ୍ରିଭିଆନ୍ସ ଭେରିଫାଇ ଆପଣ ସକ୍ସେସଫୁଲ୍ ଶୋ କରିବ। ଯଦି ଆପଣ ଇଲିଜିବଲ୍ ଶୋ କରିବ, ତାହେଲେ ଆପଣମାନେ କାଳିଆ ଯୋଜନା ପାଇପାରିବେ। ସୋ ଫ୍ରେଣ୍ଡସ୍, ଆପଣ ଏଇଭଳି ଭାବେ କାଳିଆ ଯୋଜନାର online grievance application form apply କରିପାରିବେ। ଫ୍ରେଣ୍ଡ, ଯଦି ଆପଣ ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓ ଲାଇକ୍ କରନ୍ତୁ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ ସେୟାର କରନ୍ତୁ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, କାହିଁକି ନା ଯେବେ ନୂଆ ନୂଆ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ take care and good bye.